ଆକାଶରେ ଉଡୁଥିଲା ହଟ୍ ବାଲୁନ୍, ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଯାଇଥିଲା। ଏଥିରେ ଯାତ୍ରା କରୁଥିଲେ ତିନି ଜଣ, ଦୁଇ ଜଣ ବୟସ୍କ ଯାତ୍ରୀ ଏବଂ ଜଣେ ଶିଶୁ। ଅଚାନକ ଏହି ହଟ୍ ବେଲୁନରେ ନିଆଁ ଲାଗିଯାଇଥିଲା। ତେବେ ନିଆଁକୁ ଦେଖି ଯାତ୍ରୀମାନେ ଡରିଯାଇଥିଲେ। କ'ଣ କରିବେ ଭାବି ଭୟରେ 50 ବର୍ଷୀୟ ବ୍ୟକ୍ତି ଏବଂ 38 ବର୍ଷୀୟ ମହିଳା ହଟ୍ ବେଲୁନରୁ ଡେଇଁ ପଡ଼ିଥିଲେ। ଏତେ ଉପରେ ଉଡୁଥିବା ଏହି ବେଲୁନରୁ ଡେଇଁ ପଡ଼ିଥିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ହେଲେ ହଟ୍ ବେଲୁନରେ ରହିଯାଇଥିବା ଶିଶୁ ବଞ୍ଚି ଯାଇଥିଲା। ନିଆଁ ଲାଗିବାରୁ ତାର ଶରୀରର କିଛି ଅଂଶରେ ନିଆଁ ଲାଗିଯାଇଥିଲା, କିନ୍ତୁ ଜୀବନ ବଞ୍ଚିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଘଟଣା ଘଟିଛି ମେକ୍ସିକୋ ନିକଟରେ। ହଟ୍ ବେଲୁନରେ ନିଆଁ ଲାଗିବାର ଚିତ୍ର ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ତେବେ ଗତକାଲି ଘଟିଥିଲା ଏହି ଘଟଣା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆକାଶରେ ଉଡୁଥିଲା ହଟ୍ ବାଲୁନ୍, ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଯାଇଥିଲା। ଏଥିରେ ଯାତ୍ରା କରୁଥିଲେ ତିନି ଜଣ, ଦୁଇ ଜଣ ବୟସ୍କ ଯାତ୍ରୀ ଏବଂ ଜଣେ ଶିଶୁ। ଅଚାନକ ଏହି ହଟ୍ ବେଲୁନରେ ନିଆଁ ଲାଗିଯାଇଥିଲା। ତେବେ ନିଆଁକୁ ଦେଖି ଯାତ୍ରୀମାନେ ଡରିଯାଇଥିଲେ। କ'ଣ କରିବେ ଭାବି ଭୟରେ 50 ବର୍ଷୀୟ ବ୍ୟକ୍ତି ଏବଂ 38 ବର୍ଷୀୟ ମହିଳା ହଟ୍ ବେଲୁନରୁ ଡେଇଁ ପଡ଼ିଥିଲେ। ଏତେ ଉପରେ ଉଡୁଥିବା ଏହି ବେଲୁନରୁ ଡେଇଁ ପଡ଼ିଥିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ହେଲେ ହଟ୍ ବେଲୁନରେ ରହିଯାଇଥିବା ଶିଶୁ ବଞ୍ଚି ଯାଇଥିଲା। ନିଆଁ ଲାଗିବାରୁ ତାର ଶରୀରର କିଛି ଅଂଶରେ ନିଆଁ ଲାଗିଯାଇଥିଲା, କିନ୍ତୁ ଜୀବନ ବଞ୍ଚିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଘଟଣା ଘଟିଛି ମେକ୍ସିକୋ ନିକଟରେ। ହଟ୍ ବେଲୁନରେ ନିଆଁ ଲାଗିବାର ଚିତ୍ର ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ତେବେ ଗତକାଲି ଘଟିଥିଲା ଏହି ଘଟଣା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।